ନୂତନ ରେକର୍ଡ ସୃଷ୍ଟି କଲେ ବିରାଟ କୋହଲି, ଶିଖର ଧାୱନଙ୍କୁ ପକାଇଲେ ପଛରେ। ତେବେ ସେ କେଉଁ ରେକର୍ଡ ସୃଷ୍ଟି କରିଛନ୍ତି, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ବିରାଟ କୋହଲି ନିଜ ଦଳର ପ୍ରଥମ ମ୍ୟାଚ୍ରେ ଧମାକା କରିଛନ୍ତି। ରବିବାର ଦିନ ଆଇପିଏଲ୍ ପଞ୍ଚମ ମ୍ୟାଚ୍ରେ ଭାରତୀୟ ଦଳର ଖେଳାଳି ତଥା ରୟାଲ ଚ୍ୟାଲେଞ୍ଜର୍ସ ଦଳର ଓପନିଂ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ରେକର୍ଡ ସୃଷ୍ଟି କରିଛନ୍ତି। ଏହା ସହିତ ସେ ଏକ ନୂଆ କୀର୍ତ୍ତିମାନ ସୃଷ୍ଟି କରି ଆଇପିଏଲ୍ରେ ନିଜର 50ତମ ଅର୍ଦ୍ଧଶତକ ହାସଲ କରିଥିଲେ। ସେ ଏହି ମାମଲାରେ ଶିଖର ଧାୱନଙ୍କୁ ପଛରେ ପକାଇ ଦେଇଛନ୍ତି। ଶିଖର ଧାୱନ 49 ଥର ଅର୍ଦ୍ଧଶତକ ସ୍କୋର କରିଛନ୍ତି। ଆଇପିଏଲ୍ରେ ସବୁଠାରୁ ଅଧିକ ଥର ଅର୍ଦ୍ଧଶତକ ସ୍କୋର କରିଥିବାର ରେକର୍ଡ ଡେଭିଡ୍ ୱାର୍ନରଙ୍କ ନାମରେ ରହିଛି। ଡେଭିଡ୍ ୱାର୍ନର 60ଟି ଅର୍ଦ୍ଧଶତକ ହାସଲ କରିସାରିଛନ୍ତି। ଏହା ବ୍ୟତୀତ ବିରାଟ କୋହଲି ଆଇପିଏଲ୍ରେ ପାଞ୍ଚୋଟି ଶତକ ମଧ୍ୟ ଲଗାଇ ସାରିଛନ୍ତି। ସବୁଠାରୁ ଅଧିକ ଥର ଶତକ ଲଗାଇବା ଲିଷ୍ଟରେ ସେ ତୃତୀୟ ସ୍ଥାନରେ ଅଛନ୍ତି। ଏହି ମାମଲାରେ କ୍ରିସ୍ ଗେଲ୍ ପ୍ରଥମ ସ୍ଥାନରେ ଅଛନ୍ତି, ଯିଏକି ଛଅଟି ଶତକ ଲଗାଇ ସାରିଛନ୍ତି। ତ ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ବିରାଟ କୋହଲି କ'ଣ କ୍ରିସ୍ ଗେଲ୍ଙ୍କ ଏହି ଶତକୀୟ ରେକର୍ଡକୁ ଭାଙ୍ଗି ପାରିବେ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।